କୋରାପୁଟ ଜିଲ୍ଲା ନବରଙ୍ଗପୁର ସୀମାନ୍ତ ଆଉଁଳି ଗ୍ରାମରେ ଦେଖାଦେଇଛି ଭାଲୁ ଆତଙ୍କ। ଆଜି ପୂର୍ବାହ୍ନରେ ଗ୍ରାମର କମଳ ଭତ୍ରାଙ୍କ ଘର ନିକଟସ୍ଥ ତେନ୍ତୁଳି ଗଛରେ ଏକ ବିଶାଳକାୟ ଭାଲୁ ଦେଖି ଜଙ୍ଗଲ ବିଭାଗକୁ ଖବର କରିଥିଲେ ଗ୍ରାମବାସୀ। ବୋରିଗୁମା ବନାଞ୍ଚଳ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ପଟ୍ଟନାୟକ ଓ ବୋରିଗୁମା ଥାନା ଅଧିକାରୀ ଶ୍ରୀ ସଞ୍ଜୟ କୁମାର ମଣ୍ଡଳ ଘଟଣାସ୍ଥଳରେ ପହଞ୍ଚି ପାର୍ଶ୍ୱବର୍ତ୍ତୀ ଘରଗୁଡ଼ିକୁ ଖାଲି କରିଥିଲେ। ପୂର୍ବରୁ ମଧ୍ୟ ଭାଲୁ ଦ୍ୱାରା ଆହତ ହୋଇଛନ୍ତି ଗ୍ରାମବାସୀ। ତେବେ କେତେବେଳେ ଭାଲୁ ଓହ୍ଲାଇ ଜଙ୍ଗଲକୁ ଯିବ ଓ ଗ୍ରାମବାସୀ ଆଶ୍ୱସ୍ତ ହେବେ, ଅପେକ୍ଷାରେ ଗ୍ରାମବାସୀ। କୋରାପୁଟରୁ ରବିଶଙ୍କର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦିଲ୍ଲୀପ କୁମାର ପଟ୍ଟନାୟକ, ବନାଞ୍ଚଳ ଅଧିକାରୀ, ବୋରିଗୁମା।
ସାର୍, ଆଜି ଯେଉଁ ଭାଲୁ ଆଜି ଆସିଛି, ଏ ଯେଉଁ ଗଛରେ ଚଢ଼ିଛି, ଆ ଉପରେ ଆପଣ କ'ଣ କହିବେ? ନିକଟବର୍ତ୍ତୀ ଅଞ୍ଚଳରେ ତାର ଜଙ୍ଗଲ ଅଛି ବୋଲି ଯେଉଁ ଗାଁ ଲୋକ କହୁଛନ୍ତି, ବର୍ତ୍ତମାନ ଆଉ ଏ ପାଖାପାଖି ଲୋକଙ୍କୁ ମଧ୍ୟ ଘର ଖାଲି କରାଯାଉଛି। ଆଉ ଆପଣଙ୍କ ଅନୁମାନରେ କେତେ ସମୟ ଭିତରେ ଭାଲୁ ଏଇଟା ଯିବାର ସମ୍ଭାବନା ଅଛି?
ଭୋର 5ଟାରୁ ଖବର ପାଇଲୁ ଗୋଟେ ଭାଲୁ ଆଉଁଳି ଗାଁକୁ ପଶି ଆସିଛି। ଆଉ ପଶି ଆସିବାର ମୁଖ୍ୟ କାରଣ ହେଉଛି ଏଇ ପାଖାପାଖି ଗାଁମାନଙ୍କରେ ଆଖୁ ଚାଷ କରୁଛନ୍ତି। ପ୍ରାୟ ଖାଦ୍ୟ ଖାଇବା ଅନ୍ୱେଷଣରେ ସେ ଭାଲୁଟି ପଶି ଆସିଛି ଏବଂ ଯେହେତୁ ସକାଳ ହେଇଛି, ଲୋକମାନଙ୍କ ଗହଳି ବଢ଼ିଛି, ଭାଲୁ ସେ ଗଛ ଉପରକୁ ଚଢ଼ି ଯାଇଛି। ଆମର ବନ ବିଭାଗ ତରଫରୁ ଆମେ ଆଣିଛୁ, ସ୍କ୍ୱାଡ଼ ମେମ୍ବର୍ସମାନଙ୍କୁ ଡାକିଛୁ। ତା ସହିତ ଡିଏଫ୍ ସାର୍ଙ୍କୁ ମଧ୍ୟ ଏଇ ବିଷୟରେ ଅବଗତ କରାଇଛୁ। ଡିଏଫ୍ ସାର୍ ଆମର ନିକଟବର୍ତ୍ତୀ ରେଞ୍ଜ କୋଟପାଡ଼ ଏବଂ କୁନ୍ଦୁରା ରେଞ୍ଜରୁ ସ୍କ୍ୱାଡ଼ ମେମ୍ବର୍ସ ମାନେ ଅଲରେଡ଼ି ପଳେଇ ଆସିଲେଣି ଏବଂ ଆମେ ଏଇଠି ପାଖାପାଖି ଥିବା 8-10ଟି ଘରକୁ ଆମେ ଇଭାକୁଏଟ୍ କରିଦେଇଛୁ, ଲୋକମାନଙ୍କୁ ଇଭାକୁଏଟ୍ କରିଛୁ ଏବଂ ଲୋକମାନଙ୍କୁ ଏଇଠୁ ଗହଳି କମାଇବାକୁ କହୁଛୁ। ଗହଳି କମିଗଲା ପରେ ଆପେ ଆପେ ଭାଲୁ ତାର ନିଜର ହାବିଟେସନକୁ ପଳେଇଯିବ।
ସାର୍, ଭାଲୁ ଓହ୍ଲାଇବାର ତାର ବ୍ୟବସ୍ଥା କ'ଣ କରାଯାଇଛି କି? ଟ୍ରାଙ୍ଗୁଲାର ଫାଙ୍ଗୁଲାର କ'ଣ?
ନାଇଁ, ଟ୍ରାଙ୍କୁଲାଇଜ କିଛି କରାଯିବାର ଆବଶ୍ୟକ ପଡ଼ିବନି। ଭାଲୁ ଆପେ ଆପେ ଗହଳି କମିଗଲେ ଆପେ ଆପେ ସେ ଆସିବ ଏବଂ ସେ ଓହ୍ଲେଇବ ଏବଂ ଆପେ ଆପେ ସେ ତା ଜଙ୍ଗଲକୁ ପଳେଇଯିବ।
ସାର୍, ଜଙ୍ଗଲଟା ନିକଟବର୍ତ୍ତୀ ଅଞ୍ଚଳରେ ଅଛି ବୋଲି
ପୁରା ଲାଗିଛି, ଗାଁକୁ ଲାଗିଛି ଜଙ୍ଗଲ।
କିନ୍ତୁ ଭବିଷ୍ୟତରେ ପୁଣି ଆସିବାର ସମ୍ଭାବନା ଅଛି କି ଭାଲୁ?
ନାଇଁ, ଭାଲୁ ଆସିଲେ, ଭାଲୁ ତ ଯେହେତୁ ନିକଟବର୍ତ୍ତୀ ଜଙ୍ଗଲରେ ଅଛି ଏବଂ ଖାଦ୍ୟ ଅନ୍ୱେଷଣରେ ଯେହେତୁ ଏଠି ଆଖୁ ଚାଷ କରୁଛନ୍ତି, ଭାଲୁ ଆସୁଛି ଏବଂ ଆମେ ଲୋକମାନଙ୍କ ଭିତରେ ସଚେତନ ସୃଷ୍ଟି କରୁଛୁ ଯେ ସକାଳ ଆଉ ସନ୍ଧ୍ୟା ଟାଇମ୍ରେ ଲୋକମାନେ ପ୍ରାୟତଃ ବାହାରକୁ ବାହାରନ୍ତୁ ନାହିଁ ଏବଂ ସମସ୍ତଙ୍କ ଭିତରେ ସଚେତନ କରୁଛୁ। ଏବଂ କାହାର ତ ଆଜି ପର୍ଯ୍ୟନ୍ତ କ୍ଷୟକ୍ଷତି କିଛି ହେଇନି ଏବଂ ସମସ୍ତେ ବି ସୁରକ୍ଷିତ ଅଛନ୍ତି।
ଏ ଯେଉଁ ଘର ଗୁଡ଼ାକ ଖାଲି କରାଗଲା, ବର୍ତ୍ତମାନ ସେମାନଙ୍କର ଖାଇବାର ବ୍ୟବସ୍ଥା କ'ଣ କରାଯାଇଛି?
ବ୍ୟବସ୍ଥା କରାଯାଉଛି। ଯେଉଁ 10-15ଟି ଘର କରାଯାଇଛି, ସେମାନେ ଯେହେତୁ ଏଠୁ ସକାଳୁ ଅଖିଆରେ ଅଛନ୍ତି, ବନ ବିଭାଗ ତରଫରୁ ଆମେ ଚେଷ୍ଟା କରୁଛୁ ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିବା ପାଇଁ।
ସାର୍, ପରିଚୟଟା କହିବେ?
ମୁଁ inspector Sanjay Kumar Mandal, IIC, Boriguma police station.
ଯେଉଁ ଗଛ ଉପରେ ଯେଉଁ ଭାଲୁ ଝୁଲୁଛି ସାର୍, ଥାନା ତରଫରୁ କ'ଣ ସୁରକ୍ଷା କରାଯାଇଛି ଗ୍ରାମବାସୀ ପାଇଁ?
ନାଇଁ, ଆମେ ଯେତେବେଳେ ସକାଳେ ଖବର ଶୁଣିଲୁ, ଆମର ଡେପୁଟି ରେଞ୍ଜର ମୋତେ ଫୋନ୍ କରି କହିଲା ବେଳକୁ ଆମେ ତୁରନ୍ତ, ଯେହେତୁ ଗାଁରେ ଗହଳି ହେଇଥିଲା, ତୁରନ୍ତ ଏଠିକି ପଳେଇ ଆସିଲୁ। ଆସିଲେ ଗାଁରେ ଲୋକମାନେ ବହୁତ ଗହଳି ହେଇଥିଲେ, ତ ସେଇ ପାଖରୁ ଆମେ ଲୋକମାନଙ୍କୁ ଅନୁରୋଧ କ୍ରମେ ତାଙ୍କୁ ଦୂରକୁ ନେଇଗଲୁ ଏବଂ ସେ ତଳେ ବି ଯେଉଁ ଘର କେତେଟା ଥିଲା, ସେମାନଙ୍କୁ ବି ସୁରକ୍ଷିତ ସ୍ଥାନକୁ ନେଇଗଲୁ। ଆଉ ଫରେଷ୍ଟର ତାଙ୍କର ଡିଏଫ୍ଓ ସାର୍ଙ୍କୁ ରେଞ୍ଜର ସାର୍ କଥା ହେଇଛନ୍ତି। ସେମାନେ ତାଙ୍କ ଷ୍ଟାଫ୍ ପ୍ଲସ୍ ପୋଲିସ ଷ୍ଟାଫ୍ ବି ସବୁ ଜଗିକି ଅଛନ୍ତି। ଭାଲୁ ତାର ଗୋଟିଏ ପ୍ରୋସେସ୍ ହେଉଛି, ସେ ଯେତେବେଳେ ଟିକେ ଜନଶୂନ୍ୟ ହେବ, ସେତେବେଳେ ହିଁ ସେ ଓହ୍ଲେଇବ। ତ ବର୍ତ୍ତମାନ ସୁଦ୍ଧା ତ ଓହ୍ଲେଇ ନାହାନ୍ତି। ଆଉ ଆମେ ଲୋକମାନଙ୍କୁ ଦୂରକୁ ନେଇଗଲୁ, ଜଗିଛୁ। ସେ ତାଙ୍କର ପରବର୍ତ୍ତୀ ଯାହା ଡିସିସନ୍ ଦେବେ ଅଥରିଟି, ସେ ଅନୁସାରେ ତାଙ୍କର ରେସ୍କ୍ୟୁ କରାଯିବ କି କ'ଣ ପ୍ରୋସେସ୍ ଷ୍ଟାର୍ଟ କରିବେ। ଆଉ
କେତେବେଳେ ଭାଲୁ ଆସିଲା, କେତେବେଳେ?
ଏଇଟା 4ଟା ଅଧେ 5ଟା। ସେ ବୁଲିବାକୁ ଯାଉଥିବ ତ ଖାଇବାକୁ ଯାଉଥିବେ। ଖାଇବା ଟାଇମ୍ରେ ସକାଳ ହେଇଯିବାରୁ ପୁରା ଗଛ ଚଢ଼ିଦେଲା। ଆଉ ସେ ଯିବା କୁଆଡ଼େ ପାଇଲା ନାହିଁ, ବାଟ ପାଇଲା ନାହିଁ। ବାଟ ନ ପାଇକରି ସେ ଗଛ ଉପରେ ଚଢ଼ିଦେଲା। ଆଉ
କିଏ କିଏ ଆସୁଛନ୍ତି, କ'ଣ ସୁରକ୍ଷା ଦେଇଛନ୍ତି ଆପଣ କ'ଣ?
ଇଏ ବୋରିଗୁମା ପୋଲିସ ଷ୍ଟାଫ୍ ଆସନ୍ତି ଆଉ ରେଞ୍ଜର ଆସନ୍ତି, ଫରେଷ୍ଟ ଆସନ୍ତି ଆଉ ସମସ୍ତେ ଗ୍ରାମବାସୀ ଉପସ୍ଥିତ ଅଛନ୍ତି ସମସ୍ତେ। ଆଉ ଭାଲୁଟା ଇଆଡ଼େ ସବୁବେଳେ ବୁଲୁଛନ୍ତି ସାର୍।
ଆଚ୍ଛା, ଭାଲୁଟା କୋଉଠୁ ଆସିଲା?
ଆମେ ସବୁବେଳେ ପ୍ରତ୍ୟେକ ଦିନ ସକାଳ 5ଟାରେ ମର୍ଣ୍ଣିଂ ୱାକ୍ ଗଲାବେଳକୁ ବି ଆମେ ସବୁଦିନ ଦେଖୁଥାଉଛୁ। ଆଜିଟା ପୁରା ଯାଉଥିଲା, ସେ ବାଟ ନ ପାଇକି ଚଢ଼ିଦେଲା।
ଆଗରୁ ଆଗରୁ ବନ ବିଭାଗ ଖବର ଦେଇଥିଲେ କି?
ଆଉ ନାଇଁ, ଆଗରୁ ଦିଆହେଇନଥିଲା ସାର୍।
ପାଖରେ ଜଙ୍ଗଲ ଅଛି କି ଗାଁକୁ ଲାଗି?
ପାଖରେ ଜଙ୍ଗଲ ଅଛି, ଏପଟେ ଅଛି, ଏପଟେ ବି ଅଛି, ଦୁଇ ସାଇଡ଼ରେ ବି ଅଛି।
ତାହେଲେ ଗାଁ ଲୋକ କେତେ ସୁରକ୍ଷିତ ଅଛନ୍ତି ଆପଣ?
ଗାଁ ଲୋକ ଆଉ ସୁରକ୍ଷିତ ନାହାନ୍ତି, ପୁରା ଡରର ଇଏ ଅଛନ୍ତି ଆଉ ପୁରା ଡରି ଅଛନ୍ତି।
ତାହେଲେ ଜଙ୍ଗଲ ବିଭାଗଠୁ ଆଜି ତ ଭାଲୁ ଓହ୍ଲେଇକିରି ପଳାଇବ, ଭବିଷ୍ୟତରେ ଯେଉଁ ବିପଦ ଆସୁଛି, ଜଙ୍ଗଲ ବିଭାଗଠୁ ଆପଣ କ'ଣ ପ୍ରତିକାର ଚାହୁଁଛନ୍ତି?
ଦୁଇ ତିନି ଜଣଙ୍କୁ କିଛି କାମୁଡ଼ି ଦେଇଛି ମଝିରେ। ବଣ ଭିତରେ ଗାଈ ଗୋରୁ ଚଲାଉଥିଲେ, କାମୁଡ଼ି ଦେଇଛି। ତାଙ୍କୁ ପ୍ରଶାସନ ବି କିଛି ସାହାଯ୍ୟ କରିନାହାନ୍ତି। ଦୁଇ ତିନି ଜଣ ତାଙ୍କୁ ମାନେ କହୁଥିଲେ ମଝିରେ MP, MLA ବି ଆମେ କହିଥିଲୁ, ସେ କଥାଟା ବି କହିଥିଲୁ। ସେ ଭାଲୁ କାମୁଡ଼ିଲାଟେ ପଇସା ପତ୍ର ମିଳିନାହିଁ, ଆଜି ପର୍ଯ୍ୟନ୍ତ ମିଳିନାହିଁ ତାଙ୍କୁ।
4ଟା ରାତି ଆସିଥିବ କି ଘଣ୍ଟେ ରାତି ଆସିଥିବ, ଜାଣିନୁ ଆମେ। ଆଜି ରନ୍ଧାବଢ଼ା କରୁନାହିଁ, ଆମ ଘର ପାଖରେ ଭାଲୁ ଚଗିଛି, କେମିତି କରିବୁ? ସାନ ସାନ ପିଲା ଟୋକି ମାନେ ବେଶୀ ଗହଳିରେ ରୁହନ୍ତି। ଆମେ କେମିତି କରି ରନ୍ଧାବଢ଼ା କରିବୁ? ଭାଲୁ ଗଲେ ତ।
ଏବେ କୋଉଠି ଅଛ?
ଏବେ ବାରିଆରେ ଅଛୁ।